ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମାରିପାରେ ସେହି, ତାରିପାରେ ସେହି, ମାରିପାରେ ସେହି, ତାରିପାରେ ସେହି ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜିର ମାହୋଲ ଟିକେ ସୁରିଲା ସୁରିଲା ହେବ, କାରଣ ଆମ ସହିତ ଯିଏ ଅଛନ୍ତି ତାଙ୍କ ସହିତ ମୁଁ ପରିଚୟ କରିଦେଲେ ଆପଣ ବୁଝିପାରିବେ କାହିଁକି ମୁଁ କଥା କହୁଛି। ଆଜି ଆମ ସହିତ ଅଛନ୍ତି ସଙ୍ଗୀତ ଗୁରୁ ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ତବଲାରେ ସହଯୋଗ କରିବା ପାଇଁ ଧର୍ମା ପାତ୍ର। ଡେରି କରିବାନି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ମଧ୍ୟ ଧର୍ମା ସ୍ୱାଗତ କରୁଛି। ସାର୍, କଥା ହେବା ଆପଣଙ୍କ ଜର୍ଣ୍ଣି ବିଷୟରେ ବା ଜୀବନ ଯାତ୍ରା ବିଷୟରେ, କିନ୍ତୁ ତା ପୂର୍ବରୁ ଯେହେତୁ ଆପଣ ପୁରା ପ୍ରସ୍ତୁତ ଅଛନ୍ତି, ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତରୁ।
ଆଜ୍ଞା, ଠିକ୍ ଅଛି। ମୁଁ ସର୍ବପ୍ରଥମେ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଏକ ଗୀତ ଗୋବିନ୍ଦ ଗାଇବାକୁ ଯାଉଛି।
ଆଜ୍ଞା।
ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ। ପୀନ ପୟୋଧର ପରିସର ମର୍ଦନ, ପୀନ ପୟୋଧର ପରିସର ମର୍ଦନ, ଚଞ୍ଚଳ କର ଯୁଗ ଶାଳୀ, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ।
ବହୁତ ସୁନ୍ଦର। କୁହାଯାଏ ଆରମ୍ଭ ଯଦି ଭଲ, ଦିନ ସାରା ମଧ୍ୟ ଭଲ ହେବ। ଆଉ ହରିଙ୍କ ଭଜନରୁ ଆରମ୍ଭ ହେଲା। ପ୍ରଥମେ ଜାଣିବାକୁ ଚାହିଁବି କି ଛୁଆଦିନରୁ ଇଚ୍ଛା ଥିଲା ସଙ୍ଗୀତ ଗୁରୁ ହେବେ ବା ସଙ୍ଗୀତ କ୍ଷେତ୍ରରେ ନାଁ କରିବେ ବୋଲି?
ପିଲାବେଳୁ ମୁଁ ତ ମାନେ ସଙ୍ଗୀତ ପ୍ରତି ମୋର ବହୁତ ରୁଚି ଥିଲା। ଆଉ ଆମର ବାପା ସେ ସଙ୍ଗୀତ ପ୍ରିୟ ଥିଲେ ବହୁତ। ଆମ ଘରେ ପ୍ରାୟ ମାମୁଁ ଘର ବଂଶ, ସେମାନେ ବି ବହୁତ ମାନେ ସଙ୍ଗୀତ ପ୍ରିୟ। ମାମୁଁ ଜଣେ ପାଲା ଗାୟକ, ଆଉ ଜଣେ ମାମୁଁ ବି ସେ ହାରମୋନିୟମ ପୁରା ପ୍ଲେ କରି ଗୀତ ବି ଗାଆନ୍ତି ଭଲ। ସେଇଦିନଠୁ ମାନେ ବାପାଙ୍କର ଅନୁପ୍ରାଣିତ ହୋଇକି ଏ ସଙ୍ଗୀତ କ୍ଷେତ୍ରକୁ ମୁଁ ଆସିଛି।
ସାର୍, ଜାଣିବାକୁ ଚାହିଁବି ଆପଣଙ୍କ ଘର କୋଉଠି?
ଆମ ଘରଟା ହେଉଛି ନିମାପଡ଼ା ସେଠ ଖେଲାର ବଜାର। ଖେଲାର ବଜାର ପାଖରେ ଗୋଟେ ଗାଁ ଅଛି, ଛୋଟ ଗାଁ, ରଏଡ଼ ବଜାର।
କେମିତି ବିତିଛି ପିଲାଦିନ?
ପିଲାଦିନ ବହୁତ ଠିକଠାକ ଅଛି। ଆଉ ପାଠପଢ଼ା ମଧ୍ୟ ସେଇଠି ମୁଁ ଇଏ କରିଥିଲି। ତାପରେ ମେଟ୍ରିକ ପରେ ସଙ୍ଗୀତ ମହାବିଦ୍ୟାଳୟକୁ ଆସିଲି।
ସାର୍, ସେଇ ସମୟରେ କୁହାଯାଏ କି ପାଠପଢ଼ାକୁ ବହୁତ ଫୋକସ୍ କରାଯାଉଥିଲା। ଆପଣ ଗୀତ ଶିଖିବେ, ନାଚ ଶିଖିବେ, ଏତେ ଇନ୍ସପାୟାର କରାଯାଉନଥିଲା। ଆଜି ଯଦିଓ ଟିକେ ଟ୍ରେଣ୍ଡ ପରିବର୍ତ୍ତନ ହେଇଯାଇଛି, ସମସ୍ତେ କହୁଥିଲେ ପାଠ ପଢ଼ ଆଗ, କିନ୍ତୁ ଆପଣଙ୍କ ଘରେ କେମିତି ଆପଣଙ୍କୁ ପ୍ରୋତ୍ସାହନ ଦେଇଥିଲେ କି ନାହିଁ? ଆପଣ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିବେ ଯେତେବେଳେ କହିଥିଲେ, ସେତେବେଳେ ସୁଯୋଗ ମିଳିଥିଲା କି ନାହିଁ? କେମିତି ଥିଲା ମାହୋଲ ସେଇ ସମୟରେ?
ନାଇଁ, ସଙ୍ଗୀତ ପ୍ରତି ଯେହେତୁ ଆମ ବାପାଙ୍କର ଅଧିକ ରୁଚି ଥିଲା, ସେ ହିଁ ମୋତେ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କରିଛନ୍ତି।
ଆଚ୍ଛା, ଆଉ କିଛି ଅସୁବିଧା ନଥିଲା?
ନା, କିଛି ଅସୁବିଧା ହଁ, ସିଏ ପୁରା ସପୋର୍ଟ କରୁଥିଲେ।
ଯେହେତୁ ବାପା ସପୋର୍ଟ କରୁଥିଲେ।
ଆଉ ତାଙ୍କର ସିଏ ନିଜେ ଖଞ୍ଜଣି ବଜେଇକି ମଧ୍ୟ ଗୀତ ବି ଭଲ ଗାଆନ୍ତି, ନିଜେ ଡ୍ରାମା ଡାଇରେକ୍ଟର ବି ଜଣେ ଥିଲେ।
ଆଉ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ଏ ଲାଇନ୍କି ଆସିଛି। ଆଉ
ସାର୍, ଏଇ ଜୀବନରେ ଏତେ ଦିନର ସଂଘର୍ଷ, ତାପରେ ସଫଳତା ଭିତରେ ମଣିଷର ଗୋଟେ ବଡ଼ ଉପଲବ୍ଧି ଥାଏ।
ଆଜ୍ଞା।
ଏତେ ବର୍ଷ ଭିତରେ ଆପଣଙ୍କ ଜୀବନର ସବୁଠୁ ବଡ଼ ଉପଲବ୍ଧି କ'ଣ?
ଉପଲବ୍ଧି ମୁଁ ବହୁତ ମାନେ ପ୍ରୋଗ୍ରାମ ବହୁତ ଗୁଡ଼ାଏ କରିଛି, କିନ୍ତୁ ଥରେ ସମ୍ବଲପୁର ଯାଇଥିଲି ଗୋଟେ ପ୍ରୋଗ୍ରାମ କରିବା ପାଇଁ। ସେଇଠି ଗୀତ ଗୋବିନ୍ଦ ମୁଁ ଗାୟନ କଲି ସନ୍ଧ୍ୟା ସମୟରେ। ଡକ୍ଟର ନୀଳମାଧବ ପାଣିଗ୍ରାହୀ, ଯିଏକି ଜଣେ ଗୀତ ଗୋବିନ୍ଦକୁ ଯିଏକି ଓଡ଼ିଆ ଗଦ୍ୟ ଅନୁବାଦ କରିଛନ୍ତି, ତା ପରଦିନ ସକାଳେ ସିଏ ଆସିକି ମୋତେ ଆସି ଦେଖାହେଲେ ଏବଂ ବହୁତ ଗୁଡ଼ାଏ କହିଲେ ଯେ ବହୁତ ଭଲ ଗାଇଲେ ବୋଲି। ଆଉ ସେଇଟା ବହୁତ
ଯୋଉଟା ସବୁଦିନ ପାଇଁ ଆପଣଙ୍କ ସ୍ମୃତି ହେଇକି ମଧ୍ୟ ରହିଛି। ଆପଣ ଷ୍ଟେଜ ଶୋ ମଧ୍ୟ କରନ୍ତି?
ଆଜ୍ଞା।
ଆଚ୍ଛା, ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲେ, ସେଇ ସମୟରେ କ'ଣ ଅଧିକ ଆପଣଙ୍କୁ ମିଳିଥିଲା, ମାନେ ଶିଖିବା ପାଇଁ କେମିତି ଶିଖିଥିଲେ, ଗୁରୁ କିଏ ଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ମୁଁ ଆଡ଼ମିସନ୍ କଲି, ସେତେବେଳେ ଆମର ପୂଜ୍ୟ ଗୁରୁ ଭିକାରୀ ଚରଣ ବଳ ଆଉ ରାମହରି ଦାସ ଆଉ ଗୋପାଳ ଚନ୍ଦ୍ର ପଣ୍ଡା, ଆମେ ଏଇ ତିନି ଜଣ ଗୁରୁଙ୍କ ଠାରୁ ମୁଁ ଶିକ୍ଷା ପାଇଛି। ଆଉ ସେତେବେଳେ ଓଡ଼ିଶୀ ସଙ୍ଗୀତକୁ ମାନେ ସମସ୍ତେ ହିଁ ଚାହୁଁଥିଲେ ମୁଁ କେମିତି ଓଡ଼ିଶୀ ଆଉ ଆମ ନିଜର ଓଡ଼ିଶାର ପରମ୍ପରା ଓଡ଼ିଶୀ ସଙ୍ଗୀତକୁ ହିଁ ଶିକ୍ଷା କରିବି। ତେଣୁ ମୁଁ ମଧ୍ୟ ଓଡ଼ିଶୀ ସଙ୍ଗୀତ ହିଁ ଶିକ୍ଷା।
ସାର୍, ସଙ୍ଗୀତ ଆପଣଙ୍କର ନିଶା ବି ପେସା ବି। ଆପଣ ଜଣେ ଗୁରୁ ବି, ଆଗରୁ ବହୁତ ଗୁରୁଙ୍କ ସହିତ ଶିକ୍ଷା ଲାଭ କରିଛନ୍ତି। ସାର୍, କିଛି ଟ୍ରେଣ୍ଡ ପରିବର୍ତ୍ତନ ହେଇଛି କି? ଆପଣଙ୍କ ସମୟରେ ଯେମିତି ଥିଲା, ଏବେ ସମୟ ପରିବର୍ତ୍ତନ ସହିତ ଆଉ କିଛି ନୂଆ ଟ୍ରେଣ୍ଡ ଆପଣ ଦେଖୁଛନ୍ତି କି?
ସେତେବେଳେ ଆମର ସଙ୍ଗୀତ ଆମେ ଶିକ୍ଷା କରୁଥିଲୁ, ଦିନକୁ 2 ଘଣ୍ଟା 4 ଘଣ୍ଟା ପ୍ରାକ୍ଟିସ୍ କରୁଥିଲୁ। ଏବେ କିନ୍ତୁ ସଙ୍ଗୀତ ଶିଖିବାର ଟ୍ରେଣ୍ଡ ପରିବର୍ତ୍ତନ ଏହା ହେଇଛି ଯେ ଆମେ ଅଳ୍ପ କିଛି ଶିକ୍ଷା କରି ମଧ୍ୟ କେମିତି ଆଗକୁ ପଳେଇ ଆସିବା, ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ କରିବା, ଏସବୁ ହେଉଛି। ଆଉ ଆଗରୁ ଷ୍ଟେଜ୍ର ଅଭାବ ଥିଲା, ଏବେ କିନ୍ତୁ ଷ୍ଟେଜ୍ ମଧ୍ୟ ବହୁତ ମିଳିପାରୁଛି।
ଏହା ବି ଆପଣମାନଙ୍କର ଗୁରୁଙ୍କ ଠାରୁ ଆପଣ ଶୁଣିଥିବେ କି ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ଆଉ ଯେ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ କରିକି ବାହାରି ଯିବି ଷ୍ଟେଜ୍ରେ, ସେ ମନୋବୃତ୍ତି ନଥିଲା। ଏବେ କିନ୍ତୁ ଆସୁ ଆସୁ କିଛି ଦିନ ପରେ ଆପଣମାନଙ୍କୁ ଶିଖିବାକୁ ମାନେ ଶୁଣିବାକୁ ମିଳୁଛି ଆମ ପିଲା କେବେ ଷ୍ଟେଜ୍ରେ ବାହାରିବ।
ବାସ୍ ବାସ୍, ସେଇଆ ହିଁ ହେଇଯାଉଛି।
ଆଜ୍ଞା ସାର୍, ଆଗକୁ ମଧ୍ୟ କଥା ହେବା। ମୁଁ ଯେମିତି କହିଲି କି ଆପଣଙ୍କୁ ଆମେ ପାଇଛୁ, ଆହୁରି ସୁନ୍ଦର ସୁନ୍ଦର ଭଜନ ବା ଆପଣଙ୍କ ଇଚ୍ଛା ଯାହା ଶୁଣେଇବେ।
ଆଜ୍ଞା, ଠିକ୍ ଅଛି।
ଆଉ କ'ଣ ଶୁଣେଇବେ ସାର୍?
କୋଠ ଭୋଗ ଖିଆ କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ସାର୍, ଯେତେବେଳେ ଭଜନ ଗାଆନ୍ତି ଆପଣ, ଆଧୁନିକ ଗୀତ ମଧ୍ୟ ଗାଆନ୍ତି, କିନ୍ତୁ ଯେତେବେଳେ ଭଜନ ଗାଆନ୍ତି କିଛି ଅଲଗା ଫିଲିଙ୍ଗସ୍ ଥାଏ ମନରେ?
ଭଜନ ଗାଇବା ସମୟରେ ଗୋଟେ ଠାକୁରଙ୍କ ପ୍ରତି ଗୋଟେ ସମର୍ପିତ ଭାବ ଥାଏ। ଆଉ ବିଶେଷ କରି ମୁଁ ଯେହେତୁ ଏଇ ଭକ୍ତି ମାର୍ଗରେ ଅଛି, ସେଥିପାଇଁ ମୁଁ ଭଜନକୁ ବେଶୀ ପସନ୍ଦ କରେ।
ସାର୍, ଷ୍ଟେଜ୍ ଶୋ ଯେତେବେଳେ କରିଛନ୍ତି କେମିତି ରିଆକ୍ସନ୍ ମିଳେ ସାର୍? କାରଣ ଆଜିକାଲି ଷ୍ଟେଜରେ ଆପଣ ଅବଶ୍ୟ ଗୋଟେ ଷ୍ଟେଜର ଅଲଗା ଗୋଟେ ମାହୋଲ ଥିବ ନା, ସବୁ ବୟସର ସମସ୍ତେ ଆସନ୍ତି?
ନା, ବିଶେଷ କରି ମୁଁ ପାରମ୍ପରିକ ଭଜନ ଉପରେ ବେଶୀ ଫୋକସ୍ କରେ, ପାରମ୍ପରିକ ଭଜନକୁ ଭଲ ପାଏ, ଆଉ ସେଇଭଳି ଷ୍ଟେଜ୍ ହିଁ ଦେଖିକି ପ୍ରାୟ ଗୀତ ଗାଇବା ପାଇଁ ଯାଏ।
ସାର୍, କୋଉଠି କୋଉଠି ଗାଇଛନ୍ତି, ବାହାରକୁ ଯାଇଛନ୍ତି କେବେ?
ବାହାରକୁ ଯାଇଛି, ଖଡ଼ଗପୁର ଯାଇଛି, ଆଉ ପାଟନା ଯାଇଛି, ଏସବୁ ସ୍ଥାନକୁ ସବୁ
ଯୋଉ ଅଡିଏନ୍ସଙ୍କ ଇମିଡିଏଟଲି ରିଆକ୍ସନ ମିଳେ, କେମିତି ଲାଗେ ଆପଣଙ୍କୁ?
ନିଶ୍ଚୟ, ବହୁତ ଭଲ ଲାଗେ। ଆଉ ଅଡ଼ିଏନ୍ସ ମାନେ ବିଶେଷ କରି ଏଇ ମୋର ପୂଜ୍ୟ ଗୁରୁ ଯିଏକି ଭିକାରୀ ଚରଣ ବଳ, ତାଙ୍କ ଗୀତ ଶୁଣିବା ପାଇଁ ବି ବହୁତ।
ପୁରୀରେ କେବେ ଗାଇଛନ୍ତି ଆପଣ?
ଆଜ୍ଞା ଆଜ୍ଞା।
କେମିତି ତା ମାହୋଲ କେମିତି ଥିବ ସେଇ
ପୁରୀରେ ମୁଁ ଗାଇଛି, ଆମର ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଗାଇଛି, ଶ୍ରୀ ଗୁଣ୍ଡିଚା ମନ୍ଦିର।
ଟିକେ କିଛି ଅନୁଭୂତି ବୟାନ କରନ୍ତୁ, କାରଣ ଆମେ ଦେଖିଛୁ ଯେଉଁମାନେ ଯାଆନ୍ତି ପୁରୀରେ ଗାଆନ୍ତି, ସେମାନେ କହନ୍ତି ସେଇ ସମୟରେ ଗୋଟେ ଭିନ୍ନ ଭାବନା ଥାଏ, ଆଉ ଶ୍ରୀ ଜଗନ୍ନାଥ ନ ଚାହିଁଲେ ବା ଶ୍ରୀଜୀଉ ନ ଚାହିଁଲେ ଆପଣ ଯେ ପୁରା ଉଠେଇ ପାରିବେ, ଗାଇପାରିବେ, ସେଟା ଭାବିବା ଭୁଲ, ଆଉ ତାଙ୍କ ଆଶୀର୍ବାଦ ପୁରା ମିଳିଥାଏ।
ଭଗବାନଙ୍କର ଆଶୀର୍ବାଦ ନହେଲେ ପ୍ରକୃତରେ ସଙ୍ଗୀତ ବି ହେବନି, ଆଉ ତାଙ୍କ ଆଶୀର୍ବାଦ ବିନା ଭଜନ ଗାଇବା ମଧ୍ୟ ସମ୍ଭବ ନୁହେଁ, କାରଣ ତାଙ୍କର ସ୍ପର୍ଶରେ ହିଁ ମାନେ ଭାବ ଆସିଥାଏ, ତାଙ୍କର ମୁଖକୁ ଦର୍ଶନ କଲେ ହିଁ ଅଟୋମେଟିକ୍ ମାନେ ଆଖିରୁ ଲୁହ ବି ପଳେଇ ଆସେ।
ଆଜ୍ଞା, ମାନେ ଗାଇବା ସମୟରେ ସେ ଭାବନା ଅଟୋମେଟିକ୍ ଆସିଯାଏ।
ନିଶ୍ଚୟ ଆସିବ।
ସାର୍, କିନ୍ତୁ ଏବେ ସିନା ଆପଣ ଧୀରେ ଧୀରେ ଅନୁଭବ କଲେଣି, ଜୀବନକୁ ଦେଖିଲେଣି ପାଖରୁ, କିନ୍ତୁ ଯେତେବେଳେ ଇନିସିଆଲି ଆପଣ ସଙ୍ଗୀତ ଶିକ୍ଷା କଲେ, ସେ ସମୟରେ ଇଚ୍ଛା ଥିବ ଫିଲ୍ମରେ ଗାଇବି, ମୁଁ ବି ଆଗକୁ ଆସିବି, ଟ୍ରେଣ୍ଡରେ ମୁଁ ଆଗୁଆ ହେବି, ଏମିତି କିଛି ଭାବନା ଥିଲା ଆପଣଙ୍କର?
ସେମିତି ଥିଲା। ମୁଁ ଆଗରୁ ବି ସେଥିପାଇଁ ଗଜଲ ବି ବହୁତ ଗାଉଥିଲି। ଆମର ଆଗରୁ ମେରିନ୍ ଆଉ କଳିଙ୍ଗ ଅଶୋକ ହୋଟେଲ ମାନଙ୍କରେ ଗଜଲ ବି ଗାଉଥିଲି। କିନ୍ତୁ ଯେହେତୁ ମୁଁ ନିଜକୁ ପରିବର୍ତ୍ତନ କଲି, ଅଲଗା ମାର୍ଗକୁ ଆସିଲି, ତା ପରଠାରୁ ମୁଁ ଗଜଲ ଏସବୁ ଟିକେ ବନ୍ଦ କରିଛି, ଭଜନ ଉପରେ।
କିନ୍ତୁ ଏ ସୁଯୋଗ ମିଳିବ, ଆପଣ ଗାଇବେ ଫିଲ୍ମରେ? ସେ ଇଚ୍ଛା ଅଛି ନା ନାହିଁ ସେମିତି, ନା ଗୀତ ଦେଖିକି ଗାଇବେ?
ସୁଯୋଗ ମିଳିଲେ ନିଶ୍ଚୟ ଗାଇବି।
କିନ୍ତୁ ଗୀତ ଆପଣ ଚୁଜ୍ କରିବେ, କୋଉ ଟାଇପର ଗୀତ ଗାଇବେ, କ'ଣ ଗାଇବେ?
ଗୀତ choose କରିବି।
ସାର୍, କିଛି ଗଜଲ ଶୁଣିବା?
ଆଚ୍ଛା, ଠିକ୍ ଅଛି ଆଜ୍ଞା।
होठों से छू लो तुम, मेरे गीत अमर कर दो। होठों से छू लो तुम, मेरा गीत अमर कर दो। बन जाओ मीत मेरे, मेरा प्रीति अमर कर दो। होठों से छू लो तुम, मेरा गीत अमर कर दो। ना उम्र का सीमा हो, ना जन्म का हो बंधन, जब प्यार करे कोई तो देखे केवल मन। नई रीत चला कर तुम ये प्रीति अमर कर दो। बन जाओ मीत मेरे, मेरा गीत अमर कर दो।
ବହୁତ ବଢ଼ିଆ। ଆଉ ଧରମାଙ୍କୁ ତ ଧନ୍ୟବାଦ ଦେବାକୁ ଚାହିଁବି କି ବହୁତ ସୁନ୍ଦର କମ୍ପୋଜିସନ୍, ଆପଣଙ୍କ ସହିତ ସହଯୋଗିତା ରହିଛି ତାଙ୍କର। କିନ୍ତୁ ସାର୍, ଏ ଯେଉଁ ରିଆଜ କରିବା ବା ଘଣ୍ଟା ଘଣ୍ଟା ପରିଶ୍ରମ କରିବା, ଏବେ ଆପଣଙ୍କୁ ଲାଗୁଛି କି ଟିକେ ସେଇଥିରେ ଟିକେ ଅଧିକ ପ୍ରଭାବ ରହୁନାହିଁ ପିଲାମାନଙ୍କର?
ଏବେ ତ ଅଭ୍ୟାସ ବହୁତ କମିଯାଇଛି। ଅଳ୍ପ କିଛି ପ୍ରାକ୍ଟିସ୍ କରିକି ଆମେ କେମିତି ଷ୍ଟେଜରେ ପରଫର୍ମାନ୍ସ କରିବୁ, ସେଇ ଉଦ୍ଦେଶ୍ୟ ପିଲାମାନଙ୍କର ଯେତିକି ନ ରହୁଛି, ପ୍ୟାରେଣ୍ଟସ୍ ମାନଙ୍କର ବେଶୀ ବି ରହୁଛି।
ସାର୍, ଆପଣ କେମିତି ମ୍ୟାନେଜ କରନ୍ତି ଏକୁ? ଆପଣ ଜଣେ ଗୁରୁ ମଧ୍ୟ, କେମିତି ମ୍ୟାନେଜ କରନ୍ତି?
ନାଇଁ, ମୁଁ କିନ୍ତୁ ମୋ ପାଖରେ ଯେତିକି ପିଲା ବି ଶିଖୁଛନ୍ତି, ମୁଁ ତାକୁ ସେମାନଙ୍କୁ କୁହେ ଯେ ଅଭ୍ୟାସ, କାହିଁକିନା ଆମେ ମେନ୍ ହେଲା ଗଳା ଯଦି ଠିକ୍ ରହିବ, ତାହେଲେ ଆମେ ଯେକୌଣସି ଗୀତ ବି ଗାଇପାରିବା। ତେଣୁ ଭଏସ୍କୁ ତିଆରି କରିବାକୁ ହେଲେ ଆମକୁ ସାଧନା ଦରକାର, ବିନା ଅଭ୍ୟାସରେ ବି ହେବନି। ସେଥିପାଇଁ ଆମକୁ ଅଭ୍ୟାସ କରିବା ପାଇଁ ପଡ଼ିବ।
ସାର୍, ଇନ୍ସପାୟାର କରିଛନ୍ତି ଆପଣଙ୍କ ବାପା, ଆପଣ କହିଲେ ପ୍ରଥମେ ଯାହାଙ୍କୁ ଦେଖିକି ଆପଣ ଇଚ୍ଛା ହେଲା ହଁ ମୁଁ ଗାଇବି ବା ଇନ୍ସପିରେସନ କହିପାରିବା, କିନ୍ତୁ ସଙ୍ଗୀତ କ୍ଷେତ୍ରରେ କାହାକୁ ଆପଣ ଫଲୋ କରନ୍ତି ବା କିଏ ଆପଣଙ୍କୁ ବେଶୀ ଭଲ ଲାଗନ୍ତି ସାର୍, କାହାର ଗାୟିକି?
ସଙ୍ଗୀତ କ୍ଷେତ୍ରରେ ତ ମୁଁ ତ ବହୁତ ମାନେ
କାରଣ ଆପଣ ଗଜଲ ବି ଗାଉଛନ୍ତି, ଆପଣ ଭଜନ ବି ଗାଉଛନ୍ତି, ଆପଣ ସବୁ ପ୍ରକାର ପ୍ରାୟ ଗାଉଛନ୍ତି, ତ କିଏ ବେଶୀ ଭଲ ଲାଗିଛନ୍ତି ସାର୍?
ଭଜନ ସମ୍ରାଟ ଭିକାରୀ ଚରଣ ବଳ, ମୁଁ ସେମାନ ଗୁରୁଙ୍କର ଗୀତ ଗାଏ ଏବଂ ଅନୁପ ଜଲୋଟାଙ୍କ ଗୀତ ଗାଏ।
ଯେହେତୁ ଗଜଲ ବି ଆପଣ ଗାଆନ୍ତି ନା?
ଗଜଲ ବି ଗାଉଛି, ଜଗଜିତ ସିଂଙ୍କ ଗୀତ ଗାଏ। ସେମାନଙ୍କ ଗୀତ ପ୍ରାୟ ମୋତେ ଭଲ ଲାଗେ। ଟିକେ ଭାବପୂର୍ଣ୍ଣ ଗୀତ ଯେଉଁମାନେ ଗାଉଛନ୍ତି, ସେମାନଙ୍କ ଗୀତ ମୁଁ
ସାର୍, ଏଇ ବର୍ତ୍ତମାନ ଆପଣଙ୍କୁ ଲାଗୁଛି ବହୁତ କମ୍ପିଟିସନ୍ ଅଛି ଫିଲ୍ଡରେ, ଅବଶ୍ୟ ବହୁତ ପ୍ଲାଟଫର୍ମ ଆସିଗଲାଣି, ଆପଣଙ୍କ ସମୟରେ ସେଇତିକି ସୁଯୋଗ ମିଳୁନଥିବ, ରେଡ଼ିଓରେ ଆପଣ ଗାଉଥିବେ କିମ୍ବା କୌଣସି ଷ୍ଟେଜ୍ ଶୋ କରୁଥିବେ, ଏବେ କିନ୍ତୁ ବହୁତ ଗୁଡ଼ିଏ ପ୍ଲାଟଫର୍ମ। କିନ୍ତୁ ସାର୍, ସେଇ ସମୟ ଏ ସମୟ ଭିତରେ ଗୋଟେ ତଫାତ ଆପଣ ବାରମ୍ବାର କହୁଛନ୍ତି, ଯେଉଁମାନେ ଆସନ୍ତି ବି କୁହନ୍ତି, କିନ୍ତୁ ଆପଣ ସାର୍ ରେଡ଼ିଓରେ ଗାଇବାର ସେ ଯେଉଁ ଗୋଟେ ସମସ୍ତଙ୍କର ଉତ୍ସାହ ଥିଲା, ରେଡ଼ିଓରେ ଗାଇବି ମୁଁ, ମୋ ସ୍ୱର ସମସ୍ତେ ଶୁଣିବେ, ଆପଣଙ୍କ ଭିତରେ ମଧ୍ୟ ସେଇ ଇଚ୍ଛା ଥିଲା ସାର୍?
ନିଶ୍ଚୟ ଆଜ୍ଞା, ଆସିଥିଲା।
କାରଣ ଆପଣ ରେଡ଼ିଓ ଆର୍ଟିଷ୍ଟ ମଧ୍ୟ।
ହଁ, ମୋର ପିଲାବେଳେ ମୁଁ ଶିଶୁ ସଂସାର ପାଇଁ ଅଡ଼ିସନ୍ ପାଇଁ ଆସିଥିଲା, କିନ୍ତୁ ସେଇ ସମୟରେ ମୋର ଚିକେନ୍ ପକ୍ସ ହେଇଥିବାରୁ ମୁଁ ଆଉ ଯାଇପାରିଲିନି ଅଡ଼ିସନ୍ ଦେବା ପାଇଁ, ଆଉ ସେଇ ସୁଯୋଗ ହରେଇଥିଲି।
ତାପରେ କିନ୍ତୁ ମୁଁ ରେଡ଼ିଓ ଅଡ଼ିସନ୍ ଦେଇଥିଲି। 2013 ମସିହାରେ ମୁଁ ଅଡ଼ିସନ୍ ପାଇଥିଲି ଏବଂ ଆଧୁନିକ ଭଜନ ଏଥିରେ।
କିଛି ଶ୍ରୋତାମାନଙ୍କର କମ୍ପ୍ଲିମେଣ୍ଟସ୍ ମନେ ଅଛି? କାରଣ ମୁଁ ଯେମିତି କହିଲି, ସେଇ ସମୟରେ ମିଡିୟମ ଥିଲା ରେଡ଼ିଓ। ରେଡ଼ିଓରେ ଗାଇବେ ଆଉ ନାଁଟା କୁହାଯିବ, ତାକୁ ନେଇ ପ୍ରବଳ ଉତ୍ସାହ ଉତ୍କଣ୍ଠା ମଧ୍ୟ ଥାଏ।
ରେଡ଼ିଓ ସେତେବେଳେ ମୋ ନିଜର ବି ମୁଁ ରେଡ଼ିଓ କିଣିନଥିଲି। ଯେତେବେଳେ ଅଡ଼ିସନ୍ ଦେଇକି ରେକର୍ଡ଼ିଂ କଲା ପରେ ମୁଁ ନିଜେ ଯାଇକି ଗୋଟେ ରେଡ଼ିଓ ମଧ୍ୟ କିଣିକି ଆଣିଥିଲି। ଆଉ ରେଡ଼ିଓ ଶୁଣିଲା ପରେ ବି ବହୁତ ଲୋକମାନେ କହିଥିଲେ ବି ଆମର ବହୁତ ସୁନ୍ଦର ହେଇଛି ଗୀତ।
ବାପାଙ୍କର କେବେ କମ୍ପ୍ଲିମେଣ୍ଟସ୍ ପାଇଛନ୍ତି ଆପଣ?
ବାପାଙ୍କର ବହୁତ ଇଚ୍ଛା ଥିଲା ଟିଭିରେ ବାହାରିଲେ ଟିକେ ଦେଖିବା ପାଇଁ। ମୁଁ ସେଥିପାଇଁ ଥିବା ଅବସ୍ଥାରେ, ସେ ଜୀବିତ ଥିବା ଅବସ୍ଥାରେ ମୁଁ MBC ଟିଭିରେ ଦୁଇଥର ପରଫର୍ମାନ୍ସ କରିଛି ଏବଂ ସେ ଦେଖିଛନ୍ତି ମଧ୍ୟ। ରେଡ଼ିଓରେ ଗାଇବାର ମଧ୍ୟ ସେ ଶୁଣିଛନ୍ତି। ଆଉ ସେ 2014 ମସିହାରେ ଚାଲିଗଲେ।
ଠିକ୍ ଅଛି, ଯାହାର ଜନ୍ମ ତାର ମୃତ୍ୟୁ ମଧ୍ୟ ଅଛି, ଏଇଟା ଗୋଟେ ମାନେ ଧ୍ରୁବ ସତ୍ୟ ବୋଲି ଆମେ କହୁ। କିନ୍ତୁ ସାର୍, କ'ଣ ସ୍ୱପ୍ନ ଦେଖନ୍ତି ଆପଣ ନିଜ ପାଇଁ?
ସ୍ୱପ୍ନ ସଙ୍ଗୀତକୁ ନେଇକି ଚାଲିବି ଜୀବନ ସାରା, ସେଇଟା ହିଁ ମୋର ଗୋଟେ ସ୍ୱପ୍ନ।
ଆପଣ ପିଲାଙ୍କୁ ମଧ୍ୟ ଟିଚର ହିସାବରେ ମଧ୍ୟ ସଙ୍ଗୀତ ଶିକ୍ଷା ଦାନ ଦେଉଛନ୍ତି ମଧ୍ୟ ସାର୍, କିନ୍ତୁ ବାହା ହେଲା ପରେ ଜୀବନରେ କିଛି ପରିବର୍ତ୍ତନ ଆସିଛି ଆପଣଙ୍କର? କାରଣ ରିଆଜ କରିବେ, ଯିଏ ସଙ୍ଗୀତ ମାନେ ଶିକ୍ଷା ଦାନ ଦେଇଥାଏ ବା ନିଜେ ଗାଉଥାଏ, ସେଗୁଡ଼ା ଅନ୍ୟ ଦୁନିଆରେ ସବୁବେଳେ ରହିଥାଏ। କେମିତି ମ୍ୟାନେଜ କରନ୍ତି?
ନାଇଁ, ବିବାହ ପରେ ଯିଏ ମୋର ପତ୍ନୀ ଆସିଲେ, ସିଏ ବହୁତ ଇନ୍ସପାୟାର କରନ୍ତି ମୋତେ ଏ କ୍ଷେତ୍ରରେ ଯିବା ପାଇଁ ଏବଂ କେବେ ବି କୌଣସି ପ୍ରକାର ବାଧା ଦେଇନାହାନ୍ତି। ଆଉ ସଙ୍ଗୀତ ଅଭ୍ୟାସ ହେଉ କି ଯେକୌଣସି ପ୍ରୋଗ୍ରାମ ଯିବାରେ ସେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି।
ଗୁରୁମାନଙ୍କର କେମିତି ଥିଲା ଆପଣଙ୍କ ପ୍ରତି ଭଲ ପାଇବା କେମିତି ଥିଲା?
ଗୁରୁମାନଙ୍କର ବହୁତ ଆଶୀର୍ବାଦ ମୋ ପ୍ରତି ଅଛି ଆଉ ତାଙ୍କରି ଆଶୀର୍ବାଦରେ ହିଁ ମୁଁ ଆଜି ଯାହା ଯେତିକି ଆଗକୁ ଆସିଛି, ଗୁରୁମାନଙ୍କ ଆଶୀର୍ବାଦରେ ହିଁ ଆସିଛି।
ଆଜ୍ଞା ସାର୍, ଆଉ କିଛି ଶୁଣିପାରିବା କି ଆପଣଙ୍କ ମୁହଁରୁ?
ଆଜ୍ଞା। ଜି ସାର୍, ଜି ସାର୍, ହଁ। सुमिरन कर ले, सुमिरन कर ले, कर ले, सुमिरन कर ले, सुमिरन कर ले मेरे मना, तेरी बीती उम्र हरि नाम बिना। सुमिरन कर ले मेरे मना, तेरी बीती उम्र हरि नाम बिना। सुमिरन कर ले। पंछी पंख बिना, हस्ती दंत बिना, नारी पुरुष बिना, पंछी पंख बिना, हस्ती दंत बिना, नारी पुरुष बिना, जैसे पुत्र, जैसे पुत्र पिता बिना हीना, तैसे पुरुष हरि नाम बिना। सुमिरन कर ले, सुमिरन कर ले मेरे मना, तेरी बीती उम्र हरि नाम बिना। सुमिरन कर ले, सुमिरन कर ले।
ବହୁତ ବଢ଼ିଆ ସାର୍। ଗୋଟେ କଥା ମୁଁ କିନ୍ତୁ ଦେଖୁଛି, ଆପଣ ଯେବେ ବି ହରିନା ନେଉଛନ୍ତି ବା ଗାଉଛନ୍ତି, ଆପଣଙ୍କ ଚେହେରାରେ ବା ଆଖିରେ ମାନେ ଲୁହ ଆସିଯାଉଛି ସାର୍। ଏଇ ଯୋଉ ଭାବନାଟା ସମସ୍ତଙ୍କ ଭିତରେ ରହେ ନା ରହେନି ସାର୍?
କିନ୍ତୁ ଏ ଭାବ ଆସିବା ଦରକାର। କଳାକାରମାନେ ତ ଆଜିକାଲି ଆଉ ଭାବର ସଙ୍ଗୀତ ବିଶେଷ କରି ପରିବେଷଣ କରୁନାହାନ୍ତି ପ୍ରାୟ। କିନ୍ତୁ ଯେହେତୁ ଆମେ ଭଗବାନଙ୍କ ପ୍ରତି ସମର୍ପିତ ହେଇକି ହିଁ ଆମେ ଗାୟନ କରିବା ଦରକାର, ଯାହାକି ଆମ ଭିତରେ, ଆମ ହୃଦୟରେ ହିଁ ଭଗବାନଙ୍କର ଛବି ନିଶ୍ଚୟ ଆସିବ।
ସାର୍, କେବେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଆପଣ? ଲେଖା ଲେଖି କରନ୍ତି?
ନା, ମୁଁ କେବେ ଲେଖିବାକୁ ଚେଷ୍ଟା କରିନି।
ଆଉ କ'ଣ ରୁଚି ଅଛି ଆପଣଙ୍କର? ମାନେ କୋଉଥିରେ ଇଣ୍ଟରେଷ୍ଟ ଆପଣଙ୍କର ଆଉ?
ହଁ, ମୁଁ ଟିକେ ଏମିତି ପିଲାବେଳେ କ୍ରିକେଟ ଖେଳେ। କ୍ରିକେଟ ଖେଳୁଥିଲି, ମୁଁ ଆମ ଟିମ୍ର କ୍ୟାପ୍ଟେନ୍ ବି ଥିଲି। ସେଇଟା ଖେଳେ ପିଲାବେଳେ, କବାଡ଼ି ଖେଳେ, ଏସବୁ ଖେଳ ଉପରେ ରୁଚି ଟିକେ ଥିଲା।
ଆଜ୍ଞା, ଆପଣ ଦୀକ୍ଷା ମଧ୍ୟ ନେଇଛନ୍ତି?
ଆଜ୍ଞା।
କାରଣ ମୁଁ ଦେଖୁଛି ଆପଣ ଟୀକା ଲଗେଇଛନ୍ତି, ଦୀକ୍ଷା ନେଇଛନ୍ତି, ତ ଜୀବନଟା ଗୋଟେ ନିୟମ ଭିତରେ ଆପଣଙ୍କ ଚାଲିଛି। ସାର୍, ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ? କାରଣ ଯେମିତି ଆପଣ କହିଲେ ସାଧନା ବହୁତ ଜରୁରୀ, ଯଦି କଠୋର ସାଧନା କରିବ ଆଉ ଆପଣ ରିୟାଜ କରିବେ, ତାହେଲେ ଗୋଟେ ଦୀର୍ଘ ଦିନ ପାଇଁ ଆପଣ ସଙ୍ଗୀତ ସହିତ ରହିବେ। ନହେଲେ ଗୀତ ଗାଇଦେବେ, ଲୋକ ଭୁଲିଯିବେ, ଆପଣ ମଧ୍ୟ ସଫଳତା ପାଇଯିବେ ହେଲେ କିନ୍ତୁ ସେ ଶାନ୍ତି ମିଳିବନି ଆପଣଙ୍କୁ କେବେ। ସାର୍, କ'ଣ କହିବେ ଯେଉଁମାନେ ଦେଖୁଛନ୍ତି?
ଆମେ ଯେକୌଣସି କାମ ବି କରିବା, ତା ପାଇଁ ଆମର ଅଧ୍ୟବସାୟ ରହିବା ଦରକାର, ସାଧନା ରହିବା ଦରକାର। ଆଉ ସାଧନା ରହିଲେ ହିଁ ଆମେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ନେଇକି ଚାଲିପାରିବା। ଆଉ ବିନା ସାଧନାରେ ବେଶୀ ଦିନ ବି ଆମେ ଯାଇପାରିବା, ବେଶୀ ଦୂର ବାଟ ବି ଯାଇପାରିବା ନାହିଁ। ତା ସହିତ ଆମେ ଯେତେବେଳେ ଯେକୌଣସି ପରଫର୍ମାନ୍ସ ବି କରିବା, ତାର ଯେଉଁ ଗୀତର ଧର ଥିମ୍ ଯାହା, ସେଇ ହିସାବରେ ଆମର ଭାବନା ମଧ୍ୟ ରହିବା ଦରକାର, ଆଉ ସେଇ ଭାବରେ ହିଁ ଆମେ ଗାଇବା ବି ଦରକାର।
ବଟ୍ ସାରିବା ପୂର୍ବରୁ, ଗୋଟେ ଗୀତ ଶୁଣିବା ପୂର୍ବରୁ ଆଉ ଗୋଟେ କଥା ସାର୍ ପଚାରିବି। ଧର୍ମା ଅଛନ୍ତି, ଆପଣ ମଧ୍ୟ ଅଛନ୍ତି। ଆଜିକାଲି ଟ୍ରେଣ୍ଡରେ ଯେଉଁଭଳି ଗୀତ ଆସିଲାଣି ଆଉ ଷ୍ଟେଜ୍ ଶୋରେ ଯେଉଁଭଳି ଭାବେ ଗୀତର ଡିମାଣ୍ଡ ଅଛି, ସେଠି ଆପଣମାନେ ଏଇ ଗୀତ ଗାଇବା ହୁଏତ ବହୁତ ଗୋଟେ ଭିଉଅର୍ସ ନଥିବେ ତାର। ଆପଣ ଯଦି ନ୍ୟୁ ଇୟର୍ରେ ଯିବେ, ଏ ଗୀତ ହୁଏତ ଲୋକ ଶୁଣିବେନି, ଆଉ କିଛି ଗୀତର ଡିମାଣ୍ଡ କରିବେ। କିନ୍ତୁ ଫ୍ୟାମିଲି ଚଳି ହେବ ତ ଲାଗୁଛି ଆପଣଙ୍କୁ ଗୋଟେ ଭଲ ଭାବେ?
ହଁ, ଫ୍ୟାମିଲି ତ ଆଜି ପର୍ଯ୍ୟନ୍ତ ଚାଲିଛି ଠିକ୍ଠାକ୍। ତାପରେ ଏଇ ଗୀତର ମଧ୍ୟ ଅନେକ ଶ୍ରୋତା ଅଛନ୍ତି।
ଶ୍ରୋତା ଅଛନ୍ତି।
ମୁଁ ଗୋଟେ ଷ୍ଟେଜ୍ରେ ଏମିତି ପ୍ରୋଗ୍ରାମ୍ କରିବା ପାଇଁ ଯାଇଥିଲି। ସେ ମାନେ ପ୍ରୋଗ୍ରାମ୍ ସରିଗଲା ପରେ ଜଣେ ଦୁଇ ଜଣ ଲୋକ ଆସି ମୋତେ କହିଲେ, ଆପଣ ଭିକାରୀ ବଳଙ୍କ ଗୀତ ଗୋଟେ ଗାଇଲେନି, ଯିଏକି ଭଜନ ସମ୍ରାଟ।
ମାନେ ଭଲ ଗୀତର ଶ୍ରୋତା ସବୁବେଳେ
ନିଶ୍ଚୟ ଅଛନ୍ତି, କାହିଁକିନା ଆମର ସେ ପ୍ରୋଗ୍ରାମରେ ଅନ୍ୟମାନଙ୍କ ଅନୁରୋଧରେ ଆମେ ବହୁତ ଗୀତ ପରିବେଷଣ କରିଥିଲୁ। ତେଣୁ ସେ ଅନୁରୋଧ ଭିତରେ ଆମେ ସାର୍ଙ୍କ ଗୀତ ଛାଡ଼ି ଯାଇଥିଲୁ।
ସାର୍, ଆପଣ ଏହା ବୁଝେଇଦେଲେ କି ଗୀତ ଆସିବ ଯିବ, କିନ୍ତୁ ଏମିତି କିଛି ଗୀତ ଯାହା ସବୁବେଳେ ରହିଥିବ ଏଭରଗ୍ରିନ୍ ହେଇ, ଯାହା ଆପଣମାନେ ମଧ୍ୟ ଏବେ ଶୁଣାଉଛନ୍ତି, ଆଜି ମଧ୍ୟ ଆମେ ଶୁଣୁଛୁ। ସାର୍, ସାରିଦେବା ଧନ୍ୟବାଦ ଦେବା ପୂର୍ବରୁ ଆଉ ଗୋଟେ ଛୋଟ ଖାଲି ଗୋଟେ ୱାନ୍ ଲାଇନ୍ର କିଛି ଶୁଣେଇ ଦିଅନ୍ତୁ ସାର୍।
ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମାରିପାରେ ସେହି, ତାରିପାରେ ସେହି, ମାରିପାରେ ସେହି, ତାରିପାରେ ସେହି, ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଧରମା। ଧରମା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଉ ପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା ହେବ, ଆପଣଙ୍କ ଚଲାପଥ ସୁଗମ ହଉ ଆଉ ଆପଣଙ୍କ ଜୀବନର ସବୁ ସ୍ୱପ୍ନ ପୂରଣ ହଉ। ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପ୍ରଦ୍ୟୁମ୍ନ ସାର୍ ଥିଲେ, ତାଙ୍କ ସହିତ ସହଯୋଗ କରିଥିଲେ ଧର୍ମା ପାତ୍ର। ଆପଣ ଶୁଣିଥିଲେ ସୁନ୍ଦର ସୁନ୍ଦର ଭଜନ, ତାଙ୍କ ଜୀବନ ଯାତ୍ରା କିଭଳି ଭାବେ ଥିଲା। ଆପଣମାନଙ୍କ ସହିତ କାଲି ଦେଖା ହେବା ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।